ବିମୁଦ୍ରାକରଣକୁ ପୁରିଛି 5 ବର୍ଷ। 2016 ନଭେମ୍ବର 8 ତାରିଖରେ, ଅର୍ଥାତ୍ ଆଜିକୁ ଠିକ୍ 5 ବର୍ଷ ପୂର୍ବେ ବିମୁଦ୍ରାକରଣ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଅଚଳ ହୋଇଯାଇଥିଲା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍। ଏଭଳି ଅପ୍ରତ୍ୟାଶିତ ଘୋଷଣାରେ ଦିଲ୍ଲୀ ହେଉ କି ପଲ୍ଲୀ ହେଉ, ସବୁଆଡ଼େ ହଇଚଇ ଖେଳିଯାଇଥିଲା। ଏହାକୁ 5 ବର୍ଷ ପୂରିଯାଇଛି, ହେଲେ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ। ଡିଜିଟାଲ ଭାରତର ଯେଉଁ ଲକ୍ଷ୍ୟ ନେଇ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର, ତାହା ପୂରଣ ହୋଇନଥିବା ଭଳି ଲାଗୁଛି। କାରଣ ଏବେ ବି ଦେଶରେ ଟଙ୍କାର ରାଜୁତି ଚାଲୁଛି। ଡିଜିଟାଲ ମାଧ୍ୟମରେ ନୁହଁ, ବରଂ ନଗଦ ଟଙ୍କାର ବ୍ୟବହାର ଏବେ ବି ବଜାରରେ ଦେଖିବାକୁ ମିଳୁଛି। ଏପଟେ ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ବିଫଳ ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିମୁଦ୍ରାକରଣ ଏକ ସଫଳ ପଦକ୍ଷେପ ବୋଲି ବିଜେପି କହୁଥିବା ବେଳେ ବିରୋଧୀ ଦଳଙ୍କ ଅଭିଯୋଗ, ନୋଟବନ୍ଦୀ ପାଇଁ ଭାରତର ଅର୍ଥନୀତି ବିଗିଡ଼ି ଯାଇଛି। ହାର୍ଭାର୍ଡ ୟୁନିଭର୍ସିଟିର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ବିମୁଦ୍ରାକରଣର ନିଷ୍ପତ୍ତି ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ପାଇଁ ଏକ ବଡ଼ ପଦକ୍ଷେପ ରହିଥିଲା। ଡିଜିଟାଲ ଇଣ୍ଡିଆର ନାରା ଏବେ ଗାଁ ଗହଳିରେ ପ୍ରତିଫଳିତ ହେଉଛି। ବିମୁଦ୍ରାକରଣ ପରେ ଡିଜିଟାଲ କାରବାର ବଢ଼ିଛି, କିନ୍ତୁ ନଗଦ ଟଙ୍କା କାରବାର ବି ଆହୁରି ଅଧିକ ହେଉଛି। ତେବେ ଦେଶର ଅର୍ଥନୀତିରେ ନଗଦ ଟଙ୍କାର ପରିମାଣ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଯଦି ଏହାକୁ ନେଇ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ତେବେ 2020 2021 ଭିତରେ କରୋନା ମହାମାରୀ ପାଇଁ ନଗଦ ଟଙ୍କାର ବ୍ୟବହାର ବଢ଼ିଥିବା ଜଣାପଡ଼ିଛି। ଆମାଜନ, ଫ୍ଲିପକାର୍ଟ ଭଳି ଅନଲାଇନ୍ କାରବାର ପାଇଁ ମଧ୍ୟ ପାଖାପାଖି 90% ଲୋକ ନଗଦ ଟଙ୍କାର ବ୍ୟବହାର କରୁଛନ୍ତି। ଦେଶର 15 କୋଟି ନାଗରିକଙ୍କ ପାଖରେ ଏବେ ବି ବ୍ୟାଙ୍କ ଆକାଉଣ୍ଟ ନାହିଁ। ଡିଜିଟାଲ ପେମେଣ୍ଟ ବଢ଼ିଛି ସତ, କିନ୍ତୁ 500 ଟଙ୍କାରୁ କମ୍ ପେମେଣ୍ଟ ପାଇଁ ନଗଦ ଟଙ୍କା ଦେବା ହେଉଛି ଲୋକଙ୍କର ପ୍ରଥମ ପସନ୍ଦ। 2016 ନଭେମ୍ବର ମାସରେ ଦେଶରେ 17,74,000 କୋଟି ଟଙ୍କା ମୂଲ୍ୟର ନୋଟ ପ୍ରଚଳନ ହେଉଥିଲା। 2021 ଅକ୍ଟୋବର ମାସ ସୁଦ୍ଧା 29,17,000 କୋଟି ଟଙ୍କା ମୂଲ୍ୟର ନୋଟ ପ୍ରଚଳନ ହେଉଛି। ବିମୁଦ୍ରାକରଣ ପରଠାରୁ ପ୍ରତିବର୍ଷ ନୋଟ ସଂଖ୍ୟାରେ ବୃଦ୍ଧି ପାଉଛି। 2018 ତୁଳନାରେ 2019 ନଭେମ୍ବର ସୁଦ୍ଧା ନୋଟ ପ୍ରଚଳନ 2,84,000 କୋଟି ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। ତେବେ 2009 ତୁଳନାରେ 2020 ଅକ୍ଟୋବର ସୁଦ୍ଧା ନୋଟ ପ୍ରଚଳନ ଆହୁରି 4,57,000 କୋଟି ଟଙ୍କା ବୃଦ୍ଧି ପାଇଥିଲା। ସେପରି 2020 ତୁଳନାରେ 2021 ଅକ୍ଟୋବର ସୁଦ୍ଧା ନୋଟ ପ୍ରଚଳନ ଆହୁରି 2,28,000 କୋଟି ଟଙ୍କା ବୃଦ୍ଧି ପାଇଛି। ଏବେ ପ୍ରଚଳନ ହେଉଥିବା 85.7% ହେଉଛି 500 ଏବଂ 2000 ଟଙ୍କିଆ ନୋଟ। ଆଉ 2 ବର୍ଷ ହେଲା ଆଉ 2000 ଟଙ୍କିଆ ନୋଟ ବି ଛପା ହେଉନାହିଁ।